ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। କାରଣ ଇଏ ହେଉଛି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, ବହୁତ ଚାଷୀ ଭାଇମାନେ କହିଲେଣି। କାରଣ ମୁଁ ଏବେ ତ ଭିଡ଼ିଓ ଆଉ ଆଣିପାରୁନାହିଁ। ଆମର ଯାହା ଦୋକାନ ବା ବିଜନେସ୍ ମାନେ ବହୁତ ବିଜି ରହିଥିବା ହେତୁ ମୁଁ ଆଉ ଭିଡ଼ିଓ ଆଣିପାରୁନାହିଁ। ଆଉ ସେଥିପାଇଁ ଆଜି ବହୁତ କାମ ରହିବା ସତ୍ତ୍ୱେ ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଆଜି ଭିଡ଼ିଓ କରୁଛି, ସେ ବି ଆମ ଗୋଦାମରେ ରହି। କାରଣ ଏବେ ବହୁତ ଚାଷୀ ଭାଇମାନେ ଧାନ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେଣି ଆଉ ସେମାନେ ଡେଇଲି କଲ୍ ବି କରୁଛନ୍ତି, ହ୍ୱାଟ୍ସଅପ୍ ବି କରୁଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରି ଜଣାଇଦେବା। ତାହେଲେ ଚାଷୀ ଭାଇମାନେ ବି, ବହୁତ ଚାଷୀ ଭାଇମାନେ କହୁଛନ୍ତି ରେସ୍ପଣ୍ଡ କରୁନାହାନ୍ତି। ଆରେ ଭାଇ, ମୁଁ ବି ବ୍ୟସ୍ତ ରହୁଛି ଆଉ ଆମର ଯାହା ବିଜନେସ୍ ବ୍ୟସ୍ତ ରହିବା ହେତୁ ଆଉ ଟାଇମ୍ ବି ହେଇପାରୁନାହିଁ। ଆଉ ବ୍ୟସ୍ତ ରହିବା ସମୟରେ ବି ଆପଣମାନଙ୍କର ବି ଫୋନ୍ ବି ରିସିଭ୍ କରିପାରୁନାହିଁ, ସେଥିପାଇଁ ଦୁଃଖିତ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଆଜି କହୁଛି। ବହୁତ ଚାଷୀମାନେ ଏ ବର୍ଷ ଇଚ୍ଛା ପ୍ରକାଶ କଲେଣି ଗଭର୍ଣ୍ଣମେଣ୍ଟ ବିହନ ଅପେକ୍ଷା ଆପଣ ରିସର୍ଚ୍ଚ ଭେରାଇଟି ଧାନ ଯାହା ଆପଣଙ୍କର ଆସୁଛି, ଆଦାୟ ବି ଭଲ ରହୁଛି, ସେ ଉପରେ କିଛି ଜାଣିବା ପାଇଁ। ତ ମୁଁ ଆପଣଙ୍କୁ ବେଶୀ ନାହିଁ, ଆଜି ପାଞ୍ଚଟା ଯେଉଁ ଭେରାଇଟି କହିବି ଆଉ ସେ ଭେରାଇଟି ବହୁତ ଭଲ ଭେରାଇଟି ଆଉ ଆଦାୟ ବି ବହୁତ ଭଲ ଆସୁଛି। ମିନିମମ୍ ଆପଣଙ୍କର 30 କୁଇଣ୍ଟାଲଠୁ ଏବଭ୍ ଆସିବ। ଯେଉଁ ଭେରାଇଟି ବି ମୁଁ କହିବି ଆପଣଙ୍କୁ, ମିନିମମ୍ 30 କୁଇଣ୍ଟାଲଠୁ ଏବଭ୍ ଆସିବ। ପ୍ରତି ଏକରକୁ 30 କୁଇଣ୍ଟାଲଠୁ ଏବଭ୍ ଆସିବ। ତ ଚାଲନ୍ତୁ, ପ୍ରଥମ ଭେରାଇଟି କ'ଣ ଆସିଲା ଆପଣଙ୍କର? ପ୍ରଥମ ଭେରାଇଟି ଆସିଲା ଆମର ମହିନ୍ଦ୍ରା ଏଗ୍ରିଜେନେଟିକ୍ ଯେଉଁ କମ୍ପାନୀ ଆସୁଛି, ତାହାର ଅମୂଲ୍ୟ ନାଁରେ ଗୋଟେ ଭେରାଇଟି ଆସୁଛି। ବହୁତ ଭଲ ହେଇଛି, କାରଣ ବିଗତ ଥର ବି ଆମେ ଦେଇଥିଲୁ। ଯେଉଁ ଜାଗାରେ ପାଣି ଅଧିକ ରହୁଛି, ଗହିରିଆ ରହୁଛି ବା ପାଣି ଯେଉଁଠି ଠିଆ ହେଇକି ରହିଯାଉଛି, ଆପଣ ଦେଖୁଥିବେ ସେ ଜାଗାରେ କ'ଣ ହେଉଛି ନା ଆପଣ ଗଛ ପଡ଼ିଯାଉଛି। ଗଛର ମୂଳ ଯେତେ ଷ୍ଟ୍ରଙ୍ଗ ଥିଲେ ବି ପଡ଼ିଯାଉଛି। କିନ୍ତୁ ଆପଣ ଅମୂଲ୍ୟ ଯେଉଁ ଦେଇଥିଲୁ ଆମେ, ଯାହା ଆପଣଙ୍କର ମଣ୍ଡିକୁ ଯିବା ପାଇଁ ବି ବହୁତ ଉପଯୋଗ ରହୁଛି। ତା ସହିତ ମୋଟା ରହୁଛି ଧାନ, ଓଜନିଆ ରହୁଛି ଆଉ ହାଲକା ରଙ୍ଗ କଲର୍ ଆସୁଛି, ଯାହା ମାର୍କେଟରେ ଯିବା ପାଇଁ ଆପଣ ପାଇଁ ବହୁତ ସହଜ ହେଉଛି ବା ଆପଣ ଯଦି ଖାଇବା ପାଇଁ ବି ରଖୁଛନ୍ତି ବି ବହୁତ ଭଲ ହେଉଛି। ବିଗତ ଥର ବହୁତ ଚାଷୀ ଭାଇମାନେ କରିଥିଲେ, କିନ୍ତୁ ଆମେ ତାହା ସେକେଣ୍ଡ ବର୍ଷ ଥିଲା ଆମର, ଆମେ ଏତେ ଫୋର୍ସରେ ଦେଇପାରୁନଥିଲୁ। କାରଣ ଗୋଟେ ବର୍ଷ ଦେଖିଲୁ, ସେକେଣ୍ଡ ବର୍ଷ ଦେଖିଲୁ, ଯେତେବେଳେ ଆପଣ 2 ବର୍ଷ ଦେଖିଲା ପରେ ଆମେ ତାକୁ ବିଶ୍ୱାସକୁ ଆଣିଲୁ ଯେ ଏଇ ଟାଇପ୍ର ବିହନ ଆସୁଛି ଆଉ ଏତେ ପରିମାଣର ହେଇପାରିବ। ଆଉ ତାହାକୁ ଦେଖି ଏଇ ବର୍ଷ ବହୁତ ଚାଷୀମାନେ ବହୁତ ପରିମାଣର ଅମୂଲ୍ୟ ଧାନ କରିବାକୁ ଚାହୁଁଛନ୍ତି। ଆପଣ ମୋର ପଛପଟେ ଦେଖିପାରୁଥିବେ, ଏସବୁ ହେଉଛି ଆମର ଅମୂଲ୍ୟ ଭେରାଇଟି। ତ ଆର ଡ୍ୟୁରେସନ୍ କେତେ ହେଉଛି? 140ରୁ 145। ଆପଣ ମସୁରୀ ସାଙ୍ଗରେ ପାଚି ପାରିବ ବା ମସୁରୀଠୁ ଗୋଟେ ପାଣି ଅଧିକ ହେଇପାରିବ। ତା ଆର ମୁଖ୍ୟ କଥା ହେଲା କ'ଣ, ଆର ମୂଳ ପୁରା ମୋଟା ଆସୁଛି। ତା ସହିତ ଆପଣଙ୍କର ଅଧିକରୁ ଅଧିକ ଏଥିରେ ପିଲ ବି ଆସୁଛି। ଆର ମୁଖ୍ୟ କଥା ହେଲା ଏଥିରେ ଚେର। ଯେଉଁ ଗଛର ଚେର ଅଧିକ ଥାଏ, ସେ ଗଛ ଏତେ ଶୀଘ୍ର ପଡ଼ିନଥାଏ। ଆପଣ ଯାହା ଜାଣିଥିବେ, ଅମୂଲ୍ୟର ବହୁତ ସାଂଘାତିକ ଚେର ବାହାରେ, ଯାହାଦ୍ୱାରା କି ଗଛ ମାଟିକୁ ଜାବୁଡ଼ି ଧରେ ଆଉ ଗଛ ପଡ଼େ ନାହିଁ। ଶୀଷା ବି ବହୁତ ବଡ଼ ଆସୁଛି। ମୁଖ୍ୟ କଥା ହେଲା ଆର ଧାନର ନିଦା ଆସୁଛି ଆଉ ଓଜନିଆ ଆସୁଛି। ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ଆପଣଙ୍କର ଅମୂଲ୍ୟ ଯାହା ଆସୁଛି, ଆପଣ ମହିନ୍ଦ୍ରା ଏଗ୍ରିଜେନେଟିକ୍ର ଆସୁଛି ଅମୂଲ୍ୟ ଭେରାଇଟି, ବହୁତ ଭଲ। ସେ 140ରୁ 145 ଦିନ ଭେରାଇଟି ଆଉ ଏକ ନମ୍ବର ଧାନ। ମଣ୍ଡି ଯିବା ପାଇଁ ଆପଣ ବିନା ଟେନସନ୍ରେ ମଣ୍ଡି ଯିବ। ଦ୍ୱିତୀୟ ଭେରାଇଟି ଆସିଲା ଆମର ଚାଷୀ ଭାଇମାନେ ଯେଉଁ ପାଗଳ ପରି ଯାହାକୁ ଖୋଜୁଛନ୍ତି, ସେ ହେଲା ଆପଣଙ୍କର କନକ ପ୍ଲସ୍। କନକ ପ୍ଲସ୍ ହେଉଛି ନୁଜିୱିଡୁ ସିଡ୍ସର, ଯାହା ଆପଣଙ୍କ ଡ୍ୟୁରେସନ୍ 145ରୁ 150 ଦିନ ମଧ୍ୟରେ ଆସୁଛି, ଯାହା ଆପଣ ମିଡ଼ିୟମ୍ ଗ୍ରେନ୍ ରହୁଛି ଆଉ ଆପଣଙ୍କର ହାଲକା ଟିକେ ପାଉଁଶିଆ କଲର୍ ତା'ର ରଙ୍ଗ ରହୁଛି, ଯାହା ଆପଣଙ୍କୁ ଆଦାୟ ମିନିମମ୍ 30ରୁ 35 କୁଇଣ୍ଟାଲ ଏବଭ ଆସୁଛି। ଯାହା ଚାଷୀ ଭାଇମାନେ ଏ ବହୁତ ବର୍ଷ ହେଲା କରିଲେଣି ଆଉ ଏ ବର୍ଷ ବି କରିବା ପାଇଁ ବି ବହୁତ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଆମେ ବି ଯାହା ବି ଯେତେ ପରିମାଣରେ ବିକୁଛୁ, ସମସ୍ତଙ୍କଠୁ ଆପଣଙ୍କର କନକ ପ୍ଲସ୍ ସମସ୍ତଙ୍କଠୁ ଅଧିକ ସେଲ୍ ଆସୁଛି। ତ ଆପଣମାନେ ଜାଣିପାରୁଥିବେ କେତେ ପରିମାଣର ଆପଣଙ୍କର ବିକା ହେଉଛି କନକ ପ୍ଲସ୍। ଯଦି କନକ ପ୍ଲସ୍ କରିବାକୁ ଚାହୁଁଛନ୍ତି ତ ଆପଣ କରନ୍ତୁ, ବହୁତ ଭଲ ଭେରାଇଟି। ଆଉ କନକ ପ୍ଲସ୍ ଦେଖି କିଣିବା ସମୟରେ ଆପଣ ଦେଖିକି କିଣନ୍ତୁ, କାରଣ ସେଥିରେ ବହୁତ ଭେଜାଲ ଆସୁଛି। ଆଉ ସେଥିରେ ଆପଣ କ'ଣ ରହୁଛି ନା, ଯଦି ଲଟ୍ ନମ୍ବର ION ଅଛି ତ କିଣନ୍ତୁ, ନଚେତ କିଣନ୍ତୁ ନାହିଁ, କାରଣ ଆପଣ ସେଥିରେ ଠକାମିର ଶିକାର ହେଇପାରିବେ। ସେଥିରେ ଆପଣଙ୍କର କନକ ପ୍ଲସ୍ ଆପଣଙ୍କର ତା'ର ଡ୍ୟୁରେସନ୍ ହେଉଛି 140ରୁ 145। ତା'ର ଗଛର ହାଇଟ୍ 112ରୁ 120 ସେଣ୍ଟିମିଟର ଆସୁଛି। ତା ସହିତ ଆଦା ବି ବହୁତ ଭଲ ଆସୁଛି। ଗଛର ଯଦି ଫୁଟ ହିସାବରେ କହିବି ହେଲେ ଆପଣ 4.5 ଫୁଟ ଏବଭ ଆପଣଙ୍କର ଗଛ ଆସୁଛି। ଯେଉଁମାନେ କହିବେ ଯଦି କନକ ପ୍ଲସ୍ ଛୋଟ ଗଛ ଅଛି, ସେଇଟା କିଣନ୍ତୁ ନାହିଁ, କାରଣ ସେ ହେଉଛି ଡୁପ୍ଲିକେଟ୍। କନକ ପ୍ଲସ୍ ସବୁବେଳେ ବଡ଼ ଗଛ ହିଁ ଆସେ। ଏହା ଥିଲା 140 145 ଦିନିଆ ଭେରାଇଟି। ତୃତୀୟ ଭେରାଇଟି ଆସିଲା ଆମର ସମ୍ପଦା ଭେରାଇଟି, ଯାହା ଆପଣଙ୍କର 135ରୁ 130ରୁ 135 ଦିନ ଧଳା ଧାନ, ମିଡ଼ିୟମ୍ ଗ୍ରେନ୍ ରହୁଛି ଆଉ ଆପଣ ଓଜନିଆ ଧାନ ରହୁଛି, ଯାହା ବିଗତ ଥର ବର୍ଷା ପାଣିରେ ବି ପଡ଼ିନଥିଲା। ଆମର ମୁଁ ଯେଉଁ ଭେରାଇଟି କହୁଛି, ତାହା ନ ପଡ଼ିବା ଭେରାଇଟି ହିଁ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଆସିଲା ଅମୂଲ୍ୟ। ଅମୂଲ୍ୟ ବି ବର୍ଷାରେ ପଡ଼େ ନାହିଁ, କନକ ପ୍ଲସ୍ ବି ପଡ଼େ ନାହିଁ। ତ ଲୋକ କହୁଛନ୍ତି ପଡ଼ୁଛି, କିନ୍ତୁ ଆପଣ ଯେତେବେଳେ ବହୁତ ପବନ ହୁଏ, ଯେଉଁ ଜାଗାରେ ରାଉଣ୍ଡ ମାରେ ପବନ, ବାଙ୍କି ବୁଲାଏ, ସେ ଜାଗାରେ ତ ନିଶ୍ଚୟ ବରଗଛ ବି ପଡ଼ିଯାଉଛି, ଧାନ ଗଛ କ'ଣ। କିନ୍ତୁ ଯେମିତି ନର୍ମାଲ ପବନ ହୁଏ ବା ନର୍ମାଲଠୁ ଅଧିକ ପବନ ହେଲେ ମଧ୍ୟ ପଡ଼େ ନାହିଁ। ଆପଣ ସମ୍ପଦା ଭେରାଇଟି କରନ୍ତୁ, 130ରୁ 135 ଦିନିଆ ଧାନ, ତାହା ବି ଆପଣ କରିପାରିବେ, ଯାହା ଆପଣଙ୍କୁ ଗଛ ପଡ଼େ ନାହିଁ। ଇଏ ହେଲା ତୃତୀୟ ଭେରାଇଟି। ଚତୁର୍ଥ ଭେରାଇଟି ଆସିଲା ଆପଣ ପାନ୍ ସିଡ୍ସର ଯମୁନା। ପାନ୍ ସିଡ୍ସର ଯମୁନା ଆମର ଗଞ୍ଜାମ ଜିଲ୍ଲାରେ ବା ବହୁତ ଜାଗାରେ ସେ ନିଏନି, କାରଣ ଇଏ ହେଉଛି ଗେଡ଼ି ମସୁରୀ। କିନ୍ତୁ ଆଦାୟରେ ଏକ ନମ୍ବର ଆସିବ, 35ରୁ 40 କୁଇଣ୍ଟାଲ ଏବଭ ଆଦାୟ ଆସୁଛି ଆପଣଙ୍କୁ। 35ରୁ 40 କୁଇଣ୍ଟାଲ ଏବଭ ଆପଣ ଧାନ ଆଦାୟ ଆସୁଛି। କିନ୍ତୁ ମୁଖ୍ୟ କଥା ହେଲା, ସବୁ ଜାଗାରେ ଏ ଧାନକୁ ମଣ୍ଡି ନିଏନି, କାରଣ ଗେଡ଼ି ମସୁରୀ ଛୋଟ ରହୁଛି, ବେଶୀ ମୋଟା ରହୁଛି। ଯେଉଁ ଜାଗାରେ ଉଷୁନା ଚାଉଳ ଚାଲେ, ଉଷୁନା ଧାନ ଚାଲେ, ସେଇ ଜାଗାରେ ଆପଣ କରିପାରିବେ ଯମୁନା। ଯମୁନା 145ରୁ 150 ଦିନିଆ ଧାନ, ଯେଉଁଟାକି ଅଧିକରୁ ଅଧିକ ପାଣି ହେଲେ ବି ରହିବ। ଆଉ ଦେଖିବେ, ବହୁତ ପୁଞ୍ଜି ମସୁରୀ ଯାହାକୁ କହନ୍ତି, ଗେଡ଼ି ମସୁରୀକୁ ପୁଞ୍ଜି ମସୁରୀ, ଏହାକୁ ମଧ୍ୟ ଆପଣ କରିପାରନ୍ତି। ବହୁତ ସାଂଘାତିକ ରିଜଲ୍ଟ ଆସେ ଆଉ ପ୍ରଚୁର ପରିମାଣରେ ଆଦାୟ ଦିଏ। ଇଏ ପାନ୍ କମ୍ପାନୀର ଗୋଟେ ବହୁତ ଭଲ ଭେରାଇଟି। ଆଉ ଯାହା ଆପଣଙ୍କର ଖାଲି ଓଡ଼ିଶା ନୁହେଁ, ଆପଣ ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର, ବହୁତ ଜାଗାରେ ତା'ର ଡିମାଣ୍ଡ ଅଧିକରୁ ଅଧିକ ବଢ଼ିଗଲାଣି। ଆଉ ଲାଷ୍ଟ ଆଉ ଭେରାଇଟି ଆଉ ଗୋଟେ କହିବି, ଆପଣଙ୍କର ଅନ୍ନପୂର୍ଣ୍ଣା ସିଡ୍ସର ଆସୁଛି ଆପଣଙ୍କର କମଳା ଭେରାଇଟି। ନାଁ ତ କମଳା, କିନ୍ତୁ ଦେଇଥିଲା ବିଗତ ବର୍ଷ ଯେଉଁ ଯାହା ଆଦାୟ ଦେଇଥିଲା, ଚାଷୀମାନେ ଏଇ ପର୍ଯ୍ୟନ୍ତ ମଧ୍ୟ ଝୁରୁଛନ୍ତି। ମାନେ ଏତେ ପରିମାଣର ଆପଣଙ୍କର ଫ୍ରୁଟିଂ ଆସିଛି ବା ଏତେ ପରିମାଣର ଆପଣଙ୍କର ଧାନ ଦେଇଥିଲା, ବହୁତ ଭଲ ଆଦାୟ ହେଇଥିଲା, ଯେଉଁଟାକି ଆପଣଙ୍କର 30 କୁଇଣ୍ଟାଲ ଏବଭ ଆସିଥିଲା। ଯେଉଁ ଚାଷୀ ଭାଇମାନେ କରିଛନ୍ତି, ସେମାନେ ମଧ୍ୟ ଏ ବର୍ଷ ଆସି ମାଗିଛନ୍ତି ଅନ୍ନପୂର୍ଣ୍ଣା ଭେରାଇଟିର। ଅନ୍ନପୂର୍ଣ୍ଣା କମ୍ପାନୀର ସିଏ ହେଉଛି କମଳା ଭେରାଇଟି। ସେଇ ଭେରାଇଟି ବି ଆପଣ କରିପାରନ୍ତି, ଯାହାକୁ ଆପଣ ଅଧିକରୁ ଅଧିକ ଆଦାୟ କରିପାରିବେ। ଏଇସବୁ ଭେରାଇଟି ଯାହା କହିଲି, ଆପଣ ଏହାକୁ କରନ୍ତୁ। ଏଥିରେ ଆପଣଙ୍କର କମ୍ ଖର୍ଚ୍ଚ ହେବ, ଅଧିକରୁ ଅଧିକ ଲାଭବାନ ହେଇପାରିବେ। କିନ୍ତୁ ଆର ଲଗେଇବାର ସଠିକ୍ ସମୟ ହେଉଛି ମିନିମମ୍ ଯେବେଠାରୁ ଚାରା ପକାଉଛନ୍ତି, 15ରୁ 25 ଦିନ ମଧ୍ୟରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ପିଲ ଆସିପାରିବ। ଆଉ ଗଛକୁ ଗଛର ଦୂରତା ମିନିମମ୍ 10ରୁ 12 ଇଞ୍ଚ ଦୂରତା ରଖନ୍ତୁ, ଯାହାଦ୍ୱାରା କି ଗଛ ଭଲରେ ପିଲେଇ ପାରିବ, ଆପଣଙ୍କର ପବନ ବା ଖରା ବି ଯିବା ଆସିବା ହେଇପାରିବ, ଯାହାଦ୍ୱାରା କି ଆପଣଙ୍କର ଗଛ ମୂଳରେ ଏତେ BPH ଲାଗିବନି, ଶୋଷ କୀଟ ଲାଗିବନି, ସଢ଼ା ରୋଗ ଲାଗିବା ହେବା କମିଯିବ। କାରଣ ଯେଉଁ ଧାନ ଗଛ ମଧ୍ୟରେ ଯଦି ପବନ ଯିବା ଆସିବା ହୁଏ, ସେଇଟାରେ ଆପଣଙ୍କର ସକିଂ ପେଷ୍ଟ, ସଢ଼ା ରୋଗ ଏସବୁ ଲାଗିବାର ସମ୍ଭାବନା କମିଯାଏ। ସେଥିପାଇଁ ଆପଣ ସବୁବେଳେ 10ରୁ 12 ଇଞ୍ଚ ଏବଭ ଦୂରତା ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ଅଧିକ ପିଲେଇ ପାରିବ ବା ଗୋଟେ ଉନ୍ନତ ମାନର ଆପଣଙ୍କର ଗଛ ହେଇପାରିବ ବା ଗଛ ବଢ଼ିପାରିବ। ସେଥିପାଇଁ ଆପଣ ସବୁବେଳେ ଚାରାକୁ 100 ଯଦି ସେଥିପାଇଁ ସବୁବେଳେ ଆପଣ ଚାରାକୁ 15ରୁ 25 ଦିନ ମଧ୍ୟରେ ରୋଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣ ତା'ର ଉତ୍କୃଷ୍ଟ ସମୟ ରହୁଛି ଆପଣଙ୍କୁ ଅଧିକରୁ ଅଧିକ ପିଲ ଦେବା ପାଇଁ। ତ ଆଜି ତ ମୁଁ ଆପଣଙ୍କୁ ପାଞ୍ଚଟା ଭେରାଇଟି କହିଲି, ଯାହା ଆପଣଙ୍କୁ ରିସର୍ଚ୍ଚ ଭେରାଇଟି ବହୁତ ଭଲ ଆଦାୟ ଦିଏ, ଯେଉଁଥିରେ ଆପଣଙ୍କର ରୋଗର ସହନଶୀଳତା ରହୁଛି। ପ୍ରଥମ ଭେରାଇଟି ଆଇଲା ଅମୂଲ୍ୟ, ଯାହାର ଡ୍ୟୁରେସନ୍ ହେଲା ଆପଣଙ୍କର 140ରୁ 145 ବା 150 ଦିନ ଆସୁଛି। ସେକେଣ୍ଡ ଭେରାଇଟି ଆସିଲା କନକ ପ୍ଲସ୍। କନକ ପ୍ଲସ୍ର ଡ୍ୟୁରେସନ୍ ହେଉଛି 145ରୁ 150 ଦିନ। ତୃତୀୟ ଭେରାଇଟି ଆସିଲା ସମ୍ପଦା। ସମ୍ପଦା ବି 130ରୁ 135। ଯାହା ଆପଣଙ୍କର ଚତୁର୍ଥ ଭେରାଇଟି ଆସିଲା ଆପଣଙ୍କର ଯମୁନା, ଯାହା ପାନ୍ ସିଡ୍ସ ଆସୁଛି, ତା 150ରୁ 155 ଦିନ ବା 150ରୁ 155 ଦିନ ଭେରାଇଟି ଆସୁଛି। ଆଉ ଲାଷ୍ଟ ଭେରାଇଟି ଆସିଲା ଆପଣଙ୍କର ଅନ୍ନପୂର୍ଣ୍ଣା ସିଡ୍ସର କମଳା, ଯାହା ଆପଣଙ୍କୁ 145ରୁ 150 ଦିନ ଭେରାଇଟି ବହୁତ ଭଲ ଆଦାୟ ଦିଏ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।